ଓମ୍ ଶାନ୍ତି। ପ୍ରିୟ ଭାଇ ଭଉଣୀମାନଙ୍କୁ ଯୋଗାଭ୍ୟାସ ନିମନ୍ତେ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆସନ, ପ୍ରାଣାୟାମ, ଯୋଗାସନ ଦ୍ୱାରା ଶରୀରର ନିରୋଗୀ ରଖିବା ସହ ଶରୀରକୁ ଶକ୍ତି ମିଳିଥାଏ, କିନ୍ତୁ ରାଜଯୋଗ ଦ୍ୱାରା ମନକୁ ଶକ୍ତି ମିଳିଥାଏ। ଆମେ ସମସ୍ତେ ବର୍ତ୍ତମାନ ସୁଖାସନରେ ବସିବା ଏବଂ ମନକୁ ପ୍ରଭୁ ପରମାତ୍ମାଙ୍କ ସହିତ ଯୋଡ଼ିବାର ଅଭ୍ୟାସ କରିବା। ଆମେ ପ୍ରଥମେ ଓମ୍ ଧ୍ୱନି ତିନିଥର ଅଭ୍ୟାସ କରିବା। ଓ। ଶରୀରର ଭ୍ରୁକୁଟି ମଧ୍ୟରେ ବିରାଜମାନ ମୁଁ ଆତ୍ମା ଜ୍ୟୋତିର୍ବିନ୍ଦୁ ସ୍ୱରୂପ। ମୁଁ ଆତ୍ମା ଏ ଶରୀରରୁ ଉର୍ଦ୍ଧ୍ୱରେ ରହି ସୂର୍ଯ୍ୟ, ଚନ୍ଦ୍ର, ତାରାଗଣକୁ ଅତିକ୍ରମ କରି ମୁଁ ମୋର ଜ୍ୟୋତିର୍ବିନ୍ଦୁ ଦେଶରେ ପ୍ରବେଶ କରୁଛି। ମୋର ପିତା ପରମପିତା ପରମାତ୍ମା ଗୁଣର ସାଗର, ଶାନ୍ତିର ସାଗର, ଆନନ୍ଦର ସାଗର, ସର୍ବଶକ୍ତିକୁ ମୁଁ ନିଜ ଭିତରେ ଅନୁଭବ କରୁଛି। ଗୁଣ ସମ୍ପନ୍ନ ପରମାତ୍ମାଙ୍କ ଠାରୁ ସାନ୍ନିଧ୍ୟ ପ୍ରାପ୍ତ କରି ମୁଁ ଆତ୍ମା ନିଜକୁ ଭରପୁର ଅନୁଭବ କରୁଛି। ସେଇ ପିତାଙ୍କ ଠାରୁ ସର୍ବଶକ୍ତିର କିରଣ ମୋ ଉପରେ ବିଚ୍ଛୁରିତ ହେଉଛି। ମୁଁ ଆତ୍ମା ସେ ଶକ୍ତିକୁ ନିଜ ଭିତରେ ଅନୁଭବ କରି ଅନେକ ଆତ୍ମାଙ୍କ ଉପରେ ଶକ୍ତିର କିରଣ ବିଚ୍ଛୁରିତ କରୁଛି। ହେ ପରମାତ୍ମା, ଆପଣଙ୍କୁ ମୁଁ ପ୍ରାପ୍ତ କରି ଜନ୍ମ ଜନ୍ମାନ୍ତରର ଦୁଃଖ ଅଶାନ୍ତିକୁ ଦୂରେଇ ଦେଇଛି। ପରମାତ୍ମା ଶାନ୍ତିର ସାଗର, ଆନନ୍ଦର ସାଗର, ପ୍ରେମର ସାଗର, ଏ ସାଗରର ଲହରରେ ମୁଁ ଆତ୍ମାକୁ ଭରପୁର କରୁଛି। ପରମାତ୍ମା ପିତା ରୂପରେ ଅନେକ ଜନ୍ମର ପ୍ରାରବ୍ଧ ପ୍ରାପ୍ତି କରେଇଥାନ୍ତି। ମୁଁ ସେହି ପରମାତ୍ମାଙ୍କୁ ନିଜର ଆନ୍ତରିକତା ସହ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ପରମାତ୍ମା ଶିକ୍ଷକ ରୂପରେ ଆମକୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଇ ଆମକୁ ସମ୍ପନ୍ନ କରେଇଥାନ୍ତି। ପରମାତ୍ମାଙ୍କ ଠାରୁ ଅଶେଷ କିରଣ ମୋ ଉପରେ ପଡ଼ୁଛି। ମୁଁ ଆତ୍ମା ସମ୍ପୂର୍ଣ୍ଣ ଅନୁଭବ କରୁଛି। ଓମ୍ ଶାନ୍ତି।